ଯୁବ ସମାଜକୁ ଏକାଠି ଦେଖିକି ଆଉ ଯେଉଁ ଉତ୍ସାହରେ ସେମାନେ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି, ଅର୍ଗାନାଇଜିଂ ଟିମ୍, ଅର୍ଗାନାଇଜିଂ କମିଟି ଏବଂ ସମସ୍ତେ ଆଜି ଯେଉଁ ଉତ୍ସାହିତ ହେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରୁଛନ୍ତି, ମୁଁ ଚାହୁଁଛି ଖେଳାଳି ମନୋଭାବ ତାଙ୍କ ଭିତରେ ସବୁବେଳେ ଥାଉ। ସମାଜରେ ଅନେକ ସମୟରେ ଆମେ ଦେଖୁଛୁ, ଅନେକ ଖରାପ କର୍ମ କରୁଥିବା ମଣିଷ ବି ଆମେ ପାଉଛୁ। କିନ୍ତୁ ଏଭଳି ଚିନ୍ତାଧାରା ଯଦି ଖେଳାଳି ମନୋଭାବ ରଖିକି ସମସ୍ତେ ଆଗକୁ ବଢିବା, ମିଳିମିଶି ଚଳିବା, ଭଲ ପାଇବାର ବାର୍ତ୍ତା ଦେବା, ତାହେଲେ ସେ ହିଁ ହେଉଛି ପ୍ରକୃତରେ ଯୁବ ସମାଜର ପରିଚୟ। ମୋର ଶୁଭେଚ୍ଛା ସମସ୍ତଙ୍କ ପାଖରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ମଞ୍ଚ ଉପରେ ଅନେକ ସାମ୍ବାଦିକ ଭାଇ ଭଉଣୀମାନେ ଆଜି ସମ୍ବର୍ଦ୍ଧିତ ହେଲେ। ମୁଁ ସେଥିପାଇଁ କି ବହୁତ ଗର୍ବିତ, ବହୁତ ଖୁସି କି ଏ ମଞ୍ଚର ମୁଁ ଗୋଟେ ଛୋଟ ଅଂଶ ହେଇପାରିଛି।
୪୨ମୌଜା ଷଣ୍ଢବଜାର ପ୍ରିମିୟର୍ ଲିଗ୍ ଉଦ୍‌ଯାପିତ। ସ୍ୱର୍ଗତ ଗିରୀଶ ମହାନ୍ତି ସ୍ମାରକୀ ଏବଂ ଷଣ୍ଢବଜାର କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଷଣ୍ଢବଜାର ପ୍ରିମିୟର୍ ଲିଗ୍ ସପ୍ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବେଣ୍ଟକାର କନକ ଦୁର୍ଗା ଖେଳ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍‌ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ପ୍ରଫେସର ମନୋଜ ନାୟକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଚାର୍ଜ 11 ଦଳ ନିର୍ଦ୍ଧାରିତ 5 ଓଭରରେ 69 ରନ୍ ସଂଗ୍ରହ କରିବା ବେଳେ ଜବାବରେ ଭଜଗୋବିନ୍ଦ 11 70 ରନ୍ କରି ଚାମ୍ପିୟନ ହୋଇଥିଲା। ଚିତ୍ରସେନ ଭୋଇ ଧାରା ବିବରଣୀ ପ୍ରଦାନ କରୁଥିବା ବେଳେ ତ୍ରିଲୋଚନ ଭୋଇ ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଅମ୍ପାୟାର ଭାବେ ବବୁଲୁ ଏବଂ ମାଷ୍ଟର ସନ୍ତୋଷ ମ୍ୟାଚ୍ ପରିଚାଳନା କରିଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।